ସିବିଆଇ କାହାକୁ ଛାଡ଼ୁନାହିଁ। ଯାହାକୁ ସନ୍ଦେହ କରୁଛି, ସିବିଆଇ ତାକୁ ଜେରା କରୁଛି, ପଚାରୁଛି, ଉଚାରୁଛି, ବହୁତ କଥା ଖୁଲାସା କରୁଛି ସିବିଆଇ। ଯଦି ଏଇ କଥା ଏବେ ଯେଉଁ ତତ୍ପର ହୋଇଛନ୍ତି ସିବିଆଇ, ଯେ ସିଏ ବିଜେଡ଼ି ସରକାର ସମୟ ତତ୍ପର ହେଇଥାନ୍ତେ, ତାହେଲେ ବହୁତ କଥା ସାମ୍ନାକୁ ଆସିପାରିଥାନ୍ତା। କିନ୍ତୁ କଥା ସେଇଠି ଅଟକି ରହିଛି। ତାଙ୍କର ଏମିତି କିଛି ପ୍ରମାଣକୁ ନଷ୍ଟ କରିଦେଇଛନ୍ତି, ଆଉ ଯେଉଁ ପ୍ରମାଣ ନଷ୍ଟ ହେଇଯାଇଛି, ତଦନ୍ତ ଠିକ୍ ହେଇପାରିବ ନାହିଁ। ଏଇଥିପାଇଁ ହେଇପାରିବ ନାହିଁ, ବହୁତ ଜିନିଷ ଏମିତି କିଛି ବହୁତ ଜିନିଷ ଲୁଚେଇ ଦିଆଯାଇଛି, ଛପେଇ ଦିଆଯାଇଛି। ସେ ଜିନିଷ ନହେଲେ ତଦନ୍ତ ଠିକ୍ ବାଟରେ ଯାଇପାରିବ ନାହିଁ। ହଁ ଦର୍ଶକ ବନ୍ଧୁ, କଥା ଏଇଥିପାଇଁ ହେଉଛି ଯେ କି ଗୋପାଳକୁ ତ ମୋହରା କରାଯାଇଛି ବୋଲି ବହୁତ କଥା ଚର୍ଚ୍ଚାକୁ ଆସୁଛି, ବହୁତ କଥା ଶୁଣାଯାଉଛି। କିନ୍ତୁ ଗୋପାଳ ମଝିରେ ଏମିତି କିଛି ବିସ୍ଫୋରକ ବୟାନ ଦେଇଛି ସିବିଆଇ ପାଖରେ। ସେ କଥା କେବଳ ଗୋପାଳ ଜାଣିଛି କ'ଣ କହିଛି ସିବିଆଇଙ୍କ ପାଖରେ, ସିବିଆଇ ଜାଣିଛି ଏ କଥା। କଥା ହେଉଛି ସେ କ'ଣ କହିଛି, ସେଇ କଥା ଆମେ ଭାବିବା। ତେଣୁ ଗୋପାଳକୁ କେହି ଜଣେ ଇନ୍ସପାୟାର କରି, ଗୋପାଳ କାହାକୁ, ଗୋପାଳ କେହି ଜଣେ, ଗୋପାଳ କାହାରି ପ୍ରରୋଚନାରେ ଇଏ କାଣ୍ଡ ଘଟେଇଥାଇପାରେ, ବା ଗୋଟେ ବନ୍ଧୁକ ବ୍ଲାଙ୍କ ଫାୟାରିଂ କରିଛି, ବନ୍ଧୁକ ଦେଖିବାର ଅଭିନୟ କରିଥାଇପାରେ। ଯେଉଁମାନେ ପ୍ରକୃତରେ ମାରିଛନ୍ତି ନବ ଦାସକୁ, ସେ କଥା ମଧ୍ୟ ହୁଏତ ଗୋପାଳ ଜାଣିଥାଇପାରେ ବା ଗୋପାଳ ଜାଣିନଥାଇପାରେ। କାହିଁକି ଏଇଥିପାଇଁ ହେଇଛି ଯେ ଗୋପାଳ ବନ୍ଧୁକ ତ କାମ ହେଲା, ତୁ ବନ୍ଧୁକ ଦେଖି ଗୋଟେ ବ୍ଲାଙ୍କ ଫାୟାରିଂ କରିବୁ, କିନ୍ତୁ ସେଇ ସମୟରେ କିଏ ପଛରୁ ବନ୍ଧୁକ ମାରିଲା ନବ ଦାସକୁ, ଏ କଥା ହୁଏତ ନବ ଦାସ ଜାଣିଥାଇପାରେ ଯେ ତୋତେ ଏମିତି ଅଭିନୟ କରିବାକୁ ପଡ଼ିବ, କିନ୍ତୁ ତୁ ସମୟ ଆସୁ, ତୁ ନିର୍ଦ୍ଦୋଷ, ତୁ ଖଲାସ, ତ ଆମେ ଖଲାସ କରେଇ ଦେବୁ। ଇଏ ଥିଲା ବିଜେଡ଼ି ସରକାର ସମୟରେ କିଛି ଦବଦବା ଥିବା ମନ୍ତ୍ରୀ ଏମ୍ଏଲ୍ଏଙ୍କର ପ୍ଲାନ୍ ବା ବ୍ଲୁ ପ୍ରିଣ୍ଟ। ଏମାନେ ପ୍ଲାନିଂ କରୁଛନ୍ତି, ଏଠି କଂଗ୍ରେସ କାହିଁ ମାରିବ ବା ଏଠି ବିଜେପି କାହିଁ ମାରିବ। ଏମାନଙ୍କର ନବ ଦାସଙ୍କ ପ୍ରତି ଲୋକଙ୍କର ବା ବିଜେଡ଼ି ଦଳର କିଛି ଅସହିଷ୍ଣୁତା ବଢ଼ିଯାଇଥିଲା, ଈର୍ଷାନ୍ୱିତ ହେଉଥିଲେ, ସବୁଥିରେ ପାୱାରଫୁଲ୍ ଥିଲେ ନବ ଦାସ। ତେଣୁ ଏଇସବୁ ଜିନିଷକୁ ଚୁରମାର କରି ରାସ୍ତାରୁ କଣ୍ଟା ସଫା କରିବା ପାଇଁ ପ୍ଲାନିଂ ହେଇଥିଲା। ଆଉ ସେଇ ପ୍ଲାନିଂ ଭିତରେ ବଳି ପଡ଼ିଯାଇଥିଲେ କିଏ? ଗୋପାଳ। ପ୍ରକୃତରେ ଗୋପାଳ ମାରି ନାହିଁ ହେଇଥାଇପାରେ, କିନ୍ତୁ ଗୋପାଳ ମାରି ନଥାଇପାରେ ନବ ଦାସଙ୍କୁ। କିନ୍ତୁ କଥା ହେଉଛି, ଗୋପାଳ ପାଖରେ କିଛି ପ୍ରମାଣ ଅଛି ଯେ ହୁଏତ ଗୋପାଳକୁ ବସେଇକି ବ୍ଲୁ ପ୍ରିଣ୍ଟ ତିଆରି ଥାଇପାରେ। ଗୋପାଳ, ତମେ ଏମିତି ବନ୍ଧୁକ ଦେଖେଇବ ବା ଗୋଟେ ବ୍ଲାଙ୍କ ଫାୟାରିଂ କରିବ, ଆମେ ଏପଟୁ ମାରିବୁ। ଏଇସବୁ କଥା ଭିତରେ ହୁଏତ ଗୋପାଳ ଜାଣିଥାଇପାରେ। କିନ୍ତୁ ଏସବୁ କଥା ଭିତରେ ସଢ଼ୁଛି କିଏ? ଗୋପାଳ ଦାସ ଜେଲ୍ ଭିତରେ। ଗୋପାଳ ଦାସ ଭାବିଲାଣି ଯେ ହୁଏତ ମୋତେ ମୁଁ ବି ମିଛରେ ଫସି ଯାଇପାରେ, ହେଲେ ମୁଁ ତ ଫାଶୀ ପାଇବି, ଆଜୀବନ କାରାଗାର ରହିବି। ଏସବୁ କଥାକୁ ନେଇକି ସେ ବି କିଛି ସିବିଆଇ ପାଖରେ ଗୁପ୍ତ ତଥ୍ୟ ପ୍ରକାଶ କରୁଛି। ସେ ତଥ୍ୟକୁ ଆଧାର କରି ସିବିଆଇ ପ୍ରତିଟି କଥାକୁ ଯାଞ୍ଚ କରୁଛି ଯେ ଗୋପାଳ କ'ଣ କହିଲା, ଗୋପାଳ କଥାର ସତ କେତେ, ମିଛ କେତେ, ଗୋପାଳ ଠିକ୍ କଥା କହୁଛି କି ବା ଗୋପାଳ କିଛି ଏଗ୍ରେସିଭ୍ ହେଇ ରାଗରେ ଏମାନଙ୍କ କଥା ଆମ ପାଖରେ କିଛି କହୁଛି କି। ଏସବୁ କଥାକୁ ଯଦି ତର୍ଜମା କରୁଛି ସିବିଆଇ, ତଦନ୍ତ ସପକ୍ଷରେ ଯାଉଛି ବା ତଦନ୍ତକୁ ଖୋରାକ ଯୋଗାଉଛି। Bureau report, Durbarta news.
Nurture. Discover. Fly with pride. TSG Gurukul, the ultimate home for your child.